ହାର୍ଡଲି ଆମେ ଆଉ 5 ମିନିଟ୍ ଖଣ୍ଡେ ବସେଇବା।
କଚ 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 କଟ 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 କଚ କଚ। ମାରାଙ୍ଗ ବୁରୁ ଆଲୋ ଓକାରେ।
ଇଏ କଲର୍ କରିବ ହେଲା କି?
Bring the action.
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ତ ପୁଣି ଥରେ ନେଇ ଆସିଛୁ ଆଉ ଗୋଟେ ବ୍ଲଗ୍। ତ ଆଜି ଗୋଟେ ଆମର ହଷ୍ଟେଲରେ କରୁଛୁ, ହଣ୍ଡା ବସିବ ହଷ୍ଟେଲ ଛାତରେ, କୋଉଠି ବସିବ ସେଇଟା ଜାଣିନୁ। ତ ସାନ ଭାଇମାନଙ୍କୁ ଚୁମ୍ମା ଆଉ ବଡ଼ ଭାଇମାନଙ୍କୁ ଡବଲ ଚୁମ୍ମା, ଭଉଣୀମାନେ ପଛରେ ସୁଟ୍ ହାତରେ ବିସ୍କୁଟ। ତାହେଲେ ଆଜି ସୁଟ୍ ଖାଇବ କିଏ? ହାତ ଟେକ। ଏଇ ତ ଦେଖୁଛ, ଆମର ତିନି ଜଣ ଅଛୁ, ଆଉ ଜଣେ ମିଶିବେ। ଏଇଟା ଏବେ ଆମେ ଶିକାରରେ ଯାଉଛୁ।
ଆରମ୍ଭ ହଉଛି ସବୁ ଯନ୍ତ୍ର।
ଯିବୁ ଆମେ ଖୋଜିବା ପାଇଁ ଯାଉଛୁ। ଏମାନେ କୋଠରୀ ଫୋଟରୀ ସବୁ ଯାହା ସବୁ ଧାର କରିକି ରଖିଥିବେ।
ରେଡି କରିକି ରଖା ହେଇଛି ସବୁ।
ଏପଟଟା ଟିକେ ଦେଖିଦିଅ, ଓ କେମିତି ଲାଗୁଛି। ମୁଁ ଖାଲି କାଳିଆ ଦେଖାଯାଉଛି, ମୁଁ ତ ଏମିତିରେ ବି ଅଛି, ଦେଖା ଯାଉନଥିବି।
ମୁଁ ତ ଟୋଟାଲ ଦେଖାଯାଉନଥିଲି।
ଏଇ ଦେଖିପାରୁଥିବେ, ଆମେ ବାହାରି ଯାଇଛୁ ପୁରା ହାଇ ସ୍ପିଡରେ ଶିକାରରେ ଯାଉଛୁ। ଏବେ କ'ଣ ଆସିବ ଆମେ ବି ଜାଣିନୁ, ସେଇଟା ଶିକାର ସରିଲା ପରେ ଜଣା ପଡ଼ିବ। ତ ବ୍ଲଗ୍ରେ ବନି ରହିଥାନ୍ତୁ। ହଁ, ଧନ୍ୟବାଦ। ଅଛନ୍ତି ଆମର ଜ୍ୟୋତି ଭାଇ।
ହାଏ ହାଏ।
ଫ୍ଲାଇଂ କିସ୍ ଗୋଟେ ହଉ, ଯିଏ ପାଇଲ ସିଏ ହାତ ଟେକ। ଏବେ ଆମେ ପାଲବଣି ପାଖରେ ପହଞ୍ଚି ଯାଇଛୁ। ତ ବାଲେଶ୍ୱର ଗୁଲେଇ ଆଡ଼କୁ ଯାଉଛୁ ଖୋଜିବା ପାଇଁ, ଯଦି ମିଳିଯାଏ ତ ଭଲ କଥା, ନହେଲେ ଅପସନ୍ ବି ସେଟା ରିଭିଲ୍ କରାହବନି ଏବେ।
ପ୍ଲାନ୍ ବିରେ
ପ୍ଲାନ୍ ବି ଅଛି। ଭାଇ, ଝଗଡ଼ା ଲାଗୁଛି ଶଳାମାନେ। ଭାଇ, ଝଗଡ଼ା ଲାଗୁନି, ଝଗଡ଼ା ଲାଗୁନି, ଝଗଡ଼ା ଲାଗୁନି, ଝଗଡ଼ା ନାହିଁ, ଝଗଡ଼ା ନାହିଁ। ଫାଇନାଲି ମାଲ ପୁରା ପଳେଇ ଆସିଛି। ଏଇ ଧରା ହେଇଛି, ଏଇଠୁ ମାଲ ନିଆ ହେଲା। ଏଇଠୁ ଦେଶୀ, ପୁରା ଫୁଲ୍ ଦେଶୀ। ତମେ ଦେଖିଥିବ ଯୋଉଟା ଧରା ହେଇଥିଲା ସେଇଟା।
ପାଖାପାଖି ପଳେଇ ଆସିଲେଣି ସବୁ ପାଖାପାଖି। ଦେଖାଯାଉ, 2 ମିନିଟ୍ରୁ 3 ମିନିଟ୍ ଲାଗିବ।
ଏବେ ପିଆଜ ନିଆ ହେଉଛି। ପିଆଜ କିଲୋ ଟିକେ ରେଟ୍ ବଢ଼ିଯାଇଛି, ତ ସେଥିପାଇଁ ଆମେ ଅଧା ନେଉଛୁ। ତ ଖାଇଲା ବେଳେ ବାସ୍ନାଟା ଟିକେ ଶୁଙ୍ଘିବେ ପିଆଜର। ଫାଇନାଲି ଆମେ ପହଞ୍ଚି ଆସିଛୁ ରୁମ୍ରେ। ଏବେ ତମେ ଦେଖିବ ରୋଷେଇର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ ଆଉ 5 ମିନିଟ୍ ଭିତରେ। 5 ମିନିଟ୍ ତ ମୁଁ ଜାଣିନି ହବ ବାକି। ଆଉ ଖାଇଲା ବେଳଟା ତମେ ଧୈର୍ଯ୍ୟ ଧରିଥାଅ। ଜିଭରୁ ଲାଳ ଯିଏ ଗଡ଼ଉଛ ତା ପାଇଁ ଅଛି କଲିଜା କରାଟ। ଯିଏ ଲାଳ ଗଡ଼ଉଛି, ଯିଏ ଗଡ଼ଉନି ତା ପାଇଁ ଗୋଡ଼ ମୁଣ୍ଡ ପୁଣ୍ଟି। ଆଉ ବର୍ତ୍ତମାନ ପିଆଜ ଛଡ଼ାଛଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ ପିଆଜ କାଟସ୍ତା ନାଡୁ, ଏପଟେ ରସୁଣ ଛଡ଼ାସ୍ତା ନାଡୁ, ଆଉ ଏଇ ତ ପୁରା ଚାଞ୍ଚିକି ନାଡୁ ନାଡୁ। ଇଏ ଆମର ରୋଷେଇଆ।
ରୋଷେଇଆ ବସିଛନ୍ତି।
ବସି ଫ୍ରାନ୍ସିସ୍କୋରୁ ଆସିଛନ୍ତି।
ଦେଖୁଛନ୍ତି କେମିତି ପ୍ରୋସେସଟା ହେଇପାରିବ ଭଲସେ।
ରିସର୍ଚ୍ଚ କରୁଛନ୍ତି କୋଉ ମେଥଡରେ ରୋଷେଇ କଲେ ଭଲ ହବ। ଟିକେ ଭାଇ କ'ଣ କହିବେ କି?
ମୁଁ ଟିକେ ଏବେ ବ୍ୟସ୍ତ ଅଛି, କେମିତି କ'ଣ ପ୍ରୋସେସ୍ ହେବ ତାପରେ।
ସେ ଏବେ ଲଭ୍ ବାଇଟ୍ଟା ଦେବା ପାଇଁ ରେଡି ଅଛନ୍ତି, ସେଥିପାଇଁ ସେ ଭାଇ ଏପଟେ କ'ଣ ପଇସା ଦେବେ ଦିଅ। ବର୍ତ୍ତମାନ ଦେଖିପାରୁଥିବେ ପିଆଜ କଟା ହେଉଛି କଟ କଚ କଚ, ଆଉ ଏପଟେ କଚ କଚ କଚ, ଇଏ ହେଉଛି କଚ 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 କଟ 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 କଚ କଚ, ଏପଟେ ବି କଚ କଚ। ଆଉ ବଡ଼ ପିଆଜ କଟା ହବ କେମିତି?
କାଟ।
କରଚ କରଚ।
ଏମିତି ସାଉଣ୍ଡ କାହିଁ କାଢୁଛ ମ?
ଆରେ କରଚ, ଏଟା ବଡ଼ ପିଆଜଟା ବା।
ବଡ଼ ପିଆଜ ସେ ଟିକେ ଅଧିକ।
ଅଧିକା ସାଉଣ୍ଡ କାଢୁଛି ଆଉ।
ଅଧିକ ସାଉଣ୍ଡ ଟିକେ ହବ।
ବହି ପଡ଼ିଲା ମ।
ଓହୋ।
ବ୍ରେକଅପ୍ କଥା ମନେ ପଡ଼ିଯାଉଛି।
ତାଙ୍କର କଣ କଣ ମନେ ପଡିଗଲା?
ପ୍ରଥମ ପ୍ରେମର ପ୍ରଥମ ଚିଠି,
ପ୍ରଥମ ଛୁଆଁ, ପ୍ରଥମ ତିଥି।
ମନେ ପଡୁଛି।
ପିଆଜଟା ତ ଖାଲି ବାହାନା, ଭିତରେ ଆହୁରି କଣ କଣ ଚାଲିଛି ଅଛି କହ।
କଲା ସେ?
କିଛି କରିନି, ତମେ ସେଇ ଯାହା କରିଥିଲ ସେଇଆ ସେତିକିରେ ଅଛି। ମତେ ବି ସେଇଆ ଲାଗୁଛି। ମୁଁ ଟିକେ ଖୋଲା ଦେହରେ କେମିତି ଲାଗୁଛି କମେଣ୍ଟ କର।
କିଛି ନା ଭାଇ, ସେକ୍ସି।
ଓ, ଧନ୍ୟବାଦ। କଟାକଟି ସରିଯାଇଛି, ତାପରେ ଏବେ ଟିକେ ପୁରା ଡ୍ୟାନ୍ସ ଚାଲି।
ରାତିରେ ଆମର ଦରକାର ହେବ ତ ୱାଟର।
ୱାଟର।
ବେଙ୍ଗ କରେଇ ଟର ଟର, ଆମେ ଆଣି ଯାଉଛୁ ୱାଟର। ଏଇସବୁ ପଇଡ଼ ପାଣି କେବେ ପିଇ ନଥିବ।
ପଇଡ଼ ପାଣି। ଏ ଆଇଲେ ଭାଇ ଆଇଲେ, ଦେଖ ତଳେ ତଳେ ଟିକେ ଦେଖ ତାଙ୍କର ତଳ ଜିନିଷ।
ଆମେ ଦେଖ ତଳେ ତଳେ ଦେଖ ତଳ ଜିନିଷ। ଆଜି ବି ତାଙ୍କର ଚିକେନ ଖାଲି ଦିଆନି।
ଚିକେନ ହେବାକୁ ଯାଉଛି।
କିନ୍ତୁ କାକୁଡ଼ି ଛୋଟ ହେଇଗଲା,
କାକୁଡ଼ି କଣ ଭାଇ ଛୋଟ ଅଛି?
ଛୋଟ ହେଇଗଲା।
ଛୋଟ କାକୁଡ଼ିରେ ନିରାଶ ନାହିଁ,
ଓ ଖାଇବା ଦରକାର।
ଗାଜର ବଡ କିନ୍ତୁ କାକୁଡ଼ି ଛୋଟ।
ଖାଇବା ଦରକାର। ଗାଜର ବଡ଼, କାକୁଡ଼ି ଛୋଟ। ୟାର ଆଉ ପଛରେ ଆଉ କିଛି ଆସୁଛନ୍ତି ବୋଧେ। ଏଇ ବା ତାଙ୍କ ସବୁ କାକୁଡ଼ି ଛୋଟ
ଆଇଲେ ତାଙ୍କ କାକୁଡ଼ି ବି ସେ ଛୋଟ ଅଛି। କାକୁଡ଼ି ସବୁ
କାକୁଡ଼ି ବଡ଼।
ନା, ଟିକେ ସାଇଜରେ ଅଛି।
ସାଇଜରେ ଅଛି।
ଅଛି
ତାଙ୍କ କାକୁଡ଼ି ସାଇଜରେ ଥାଏ।
ନାଲି ଟମାଟୋ ଆଉ ଇଏ ଲଙ୍କା, ଲେମ୍ବୁ।
ନାଲି ନାଲି ଲେମ୍ବୁ ଦେଖିଲ ଛୋଟ ନା ବଡ?
ଲଙ୍କା ଲେମ୍ବୁ ଗୋଟେ ଜାଗାରେ ରହିବ।
କଦଳୀ ନାହିଁ ଖାଲି, ଆଉ ଲଙ୍କା ଲେମ୍ବୁ ଗୋଟେ ଜାଗାରେ ରହୁଛି।
ଲଙ୍କା ଲେମ୍ବୁ ଖାଲି ଆଉ ଗୋଟେ ଜିନିଷ ସର୍ଟ ଅଛି, ନାଡ଼ୁକା।
ମୁଁ ତ ଜାଣିନି, ଭାଇ ଯାହା କହିଲେ ସେଇଆ। ଆମେ ଆସିଥିଲୁ ପାଣି ନେବା ପାଇଁ। ହଁ, ଡାଇରେକ୍ଟ କନେକ୍ସନ ଅଛି ଝରଣାରୁ। 100% ମିନେରାଲ ଏଇଠୁ ବାହାର ଫିଲ୍ଟର ହେଇଯାଉଛି ବୋଧେ। ଏଠି କିଛି ମିନେରାଲ ନାହିଁ, ସରି ଶକ୍ତିମାନ। ବର୍ତ୍ତମାନ ଦେଖିପାରୁଥିବେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ମେକାନିକ ପଳେଇ ଆସିଛନ୍ତି। ହେଉଛି ଗ୍ୟାସ୍ ସିଲିଣ୍ଡର, ତମେ କେବେ ଦେଖିନଥିବ। ଆଉ ଇଏ ହେଉଛନ୍ତି ଆମର ଆଜିର ମୁଖ୍ୟ ଚିଫ୍, ଯିଏ ଆଜି ରୋଷେଇ କରି ଦେଖେଇବେ।
ନମସ୍କାର, ନମସ୍କାର।
ଆମର କ'ଣ ରୋଷେଇ କରି ଦେଖିବ?
ମୁଁ କରିବି ଦେଶୀ ଚିକେନ କେମିତି ରନ୍ଧା ଯାଉଛି, ହେଲା ପ୍ରୋସେସ୍ ମୁଁ କହିବି, ଆପଣ ବି ଘରେ ଟ୍ରାଏ କରିବେ, ହେଲା କି?
ଓକେ, ଏଇଟା ଘରେ ନିହାତି ଟ୍ରାଏ କରିବେ। ଆଉ ବ୍ୟାକଗ୍ରାଉଣ୍ଡରେ ଯାହା ବି ଜିନିଷ ଆସୁଛି ସେଗୁଡ଼ା ସ୍ପନ୍ସରସିପ୍, ତେଣୁ ତାକୁ ହଟେଇ ହେଇ ହେବନି। ତ ଟିକେ ଦେଖ, ଏବେ ଆମର ରିଙ୍ଗ ଲାଇଟ୍ ପଳେଇ ଆସିଛି। ଲାଇଟ୍ ଟିକେ ସର୍ଟ ହେଉଥିଲା, ତ ଏବେ ଦେଖ ପୁରା ଫୁଲ୍ କ୍ଲାରିଟି ଦେଖିବ। ଆର ଲାଇଟ୍ଟା ଦେଲ, ଆର ଲାଇଟ୍ଟା ଦେଲ।
ଲାଇଟ୍ ଦବାନି,
ଓ ବା, ବ୍ୟାକଗ୍ରାଉଣ୍ଡର ବି ଲାଇଟ୍ ଆସିଯାଉଛି, ମାନେ ଫୁଲ୍ କ୍ୱାଲିଟିରେ ଦେଖିପାରିବେ ଆଜିର
ଷ୍ଟାର୍ଟ କରିବା ନା କ'ଣ କହୁଛ? ଷ୍ଟାର୍ଟ କରିବା।
ଆରମ୍ଭ ହଉ ଆନନ୍ଦ ଏକ ବାର ପ୍ରେମାନନ୍ଦେ।
ରୋଷେଇ। ଏବେ ଆମର ଆନନ୍ଦ ଏକ ବାର ପ୍ରେମାନନ୍ଦେ। ଜୟ ଜୟ ହନୁମାନ, ଜୟ ଜଗନ୍ନାଥ। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ ସେଇ ଆମର
ଇଏ ହେଉଛନ୍ତି ଆମର ପୂଜାରୀ ଯାହାର କସେ ବାରାଙ୍ଗୁରୁ।
ଜୟ ମାରାଙ୍ଗୁରୁ, ଜୟ ମାରାଙ୍ଗୁରୁ।
ଜୟ ବାରାଙ୍ଗୁରୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ ଗ୍ୟାସ୍ ଷ୍ଟାର୍ଟ ହେଇଯାଇଛି।
ଚିକେନ ନାଙ୍ଗ ନିଙ୍ଗ ନିତଙ୍ଗ ନାଙ୍ଗ ନାଙ୍ଗ ଚିକେନ ନାଙ୍ଗ ନିଙ୍ଗ ନିଙ୍ଗ
ଚିକେନ ଲେଗ ପିସ୍ ନିଙ୍ଗ ଦିନାଙ୍ଗ ଚିକେନ ମିଙ୍ଗ ଦାଙ୍ଗ ନିଙ୍ଗ ଦିନାଙ୍ଗ ନିଙ୍ଗ ଦାଙ୍ଗ।
ନିଙ୍ଗ ନିତଙ୍ଗ ଚିକେନ ନାଙ୍ଗ ନିଙ୍ଗ ନିଙ୍ଗ।
ଯେତେ ପର୍ଯ୍ୟନ୍ତ ଏ ପାଣି ନ ଶୁଖିଛି ସେତେ ପର୍ଯ୍ୟନ୍ତ କୌଣସି ଜିନିଷ ପକେଇବେନି।
ୟା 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 ୟା। ବର୍ତ୍ତମାନ ଆମର ତେଲ ଢଳା ଢଳି କାର୍ଯ୍ୟକ୍ରମ ସରିଯାଇଛି।
କିଶୋର ଭାଇର,
ଇଏ ହେଉଛନ୍ତି ଆମର କିଶୋର ଭାଇ।
କିଶୋର ଭାଇ ତାଙ୍କ ଗାମୁଛାଟା ସର୍ଟ ଅଛି, ମୁଁ ପକେଇ ଦଉଛି କିଶୋର ଭାଇଙ୍କର।
ଧନ୍ୟବାଦ, ଧନ୍ୟବାଦ।
ଯଦି ଆପଣ ଡାଉଟ୍ରେ ଅଛନ୍ତି ତେଲ କେମିତି ଗରମ ହୁଏ, ଯେଉଁ ଫେଣ ଭଳିଆ ବାହାରୁଛି, ଏଇଟା ଫେଣ ଗଲା ପରେ ଜାଣିବ ତେଲଟା ଗରମ ହେଇଯାଇଛି।
କ'ଣ
ଲୁଣ ସ୍ୱାଦ ଅନୁଯାୟୀ ପଡ଼ିବ।
ଏବେ ସ୍ୱାଦ ଅନୁସାରେ ନା ଆଳୁଟାକୁ ଟିକେ ଭାଜିବା ପାଇଁ ତ ଲୁଣ ଟିକେ ଆବଶ୍ୟକ ହଉଛି।
ଏବେ ଆଳୁଟା ଭଜା ଭଜି ହେବ।
ତ ତେଲ ଟିକେ ଗରମ ହେଇଯାଉ। ତେଲ ଟିକେ
ଇଏ ହେଉଛି ପାଣି, ଆମେ ଆଣିଛୁ ଛାଣି, ଡୁକୁରା ନଦୀରୁ ଆଣିଛୁ ଛାଣି।
ତେଲକୁ 2 ମିନିଟ୍, ତେଲକୁ 3 ମିନିଟ୍ ଥିବା କଡ଼େଇରେ ଯେତେ ପର୍ଯ୍ୟନ୍ତ ତେଲର ସେଇ ଯୋଉ ବାସ୍ନାଟା ବାହାରକୁ ନ ଯାଇଛି ସେତେ ପର୍ଯ୍ୟନ୍ତ ଗରମ କରିବ, ହେଲା କି?
କିଶୋର ଭାଇନା ଏବେ ଆମର ଦି ଜଣ କିଶୋର ଭାଇନାଙ୍କର ଦି ଜଣ ଚେଲା ଚାମୁଣ୍ଡା।
ଏ ଗିର ଗୟା ଚେଲା ଚାମୁଣ୍ଡା ହେଇଗଲା।
କି ସୁନ୍ଦର ଛଳ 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 ସାଉଣ୍ଡ ହଉଛି। ଏ ଭଦ୍ରକରୁ ପ୍ରସିଦ୍ଧ କନା ଆସି ଯାଇଛି, ଆପଣ ଦେଖିପାରୁଥିବେ। ଏପଟେ ଆସିଛନ୍ତି ଆମର କିଶୋର ଭାଇନା।
ନା ନା ନା, ଇଏ ହବନି।
ଏବେ ଆମେ ଚିକେନକୁ ରୋଷେଇ ଆରମ୍ଭ କରିଦେଇଛୁ। ଇଏ ହେଉଛନ୍ତି ଆମର ଜ୍ୟୋତି ଭାଇ, ଯିଏକି ପ୍ରସିଦ୍ଧ କିଶୋର ଭାଇନା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ସେଇ ପ୍ରସିଦ୍ଧ କିଶୋର ଭାଇ ନା
ଆଉ ଗାମୁଛାଟା ସମ୍ଭାଳି ପାରୁନି। ସେ ଆଜି ଆମକୁ ଶିଖେଇବେ ଦେଶୀ ଚିକେନ କେମିତି ରୋଷେଇ କରାଯାଏ। ମୁଁ ତ ଶିଖିଛି, ହେଲେ ମୁଁ ରୋଷେଇ କରି ଜାଣିନି। କ'ଣ କଲେ କେଜାଣି ଗ୍ୟାସଟାକୁ କେମିତି ମୁଡ଼ି ଦେଇଛନ୍ତି, ଖଳ ଖଳ ସାଉଣ୍ଡ ହେଉଛି, ବାକି ଟେଷ୍ଟ ଅଛି ଭଳିଆ ଲାଗୁଛି। କ'ଣ ପଡ଼ିଛି ଏଥିରେ?
ତା ଦେହର ନିରଳା ଲୁଣ।
ଲୁଣ ବି ତାଙ୍କ ହାତରୁ ତୃଣ ଭଳିଆ ଲାଗୁଛି।
ଚାନ୍ଦବାଲି ଲୁଣ, ଚାନ୍ଦବାଲି ପ୍ରସିଦ୍ଧ ଲୁଣ।
ଗୁପ୍ତୁଗୁ ତ ଆପଣ ଖାଇବେ ଗୁପ୍ତୁଗୁ ଗୁ ଆପଣ ଲୁଚେଇ ଦିଆହେଲା, ସେଥିପାଇଁ ତା ନାଁ ହେଉଛି ଆଳୁ ଗୁପ୍ତୁଗୁ।
ଏବେ ସିଝି ଯାଇଛି, ତାକୁ ହାଲକା ସେ କାଢ଼ିଦେବେ।
ଏମିତି ଦେଖାଯାଉଛି ଆମ ଆଇଟମଟି।
ତ ଆଳୁଟା ଏଇଥିପାଇଁ କଢ଼ା ହେଲା, ଆମର ଆଳୁଟା ଯେତେବେଳେ ଟିକେ ମାନେ ଟିକେ ପୋଡ଼ି ପୋଡ଼ି ଆସିବ, ମାନେ ପୁରା ବି ପୋଡ଼ିବେନି, ନହେଲେ ଖରାପ ହେଇଯିବ। କରିଥିବା ଆଳୁ ମାନେ ଟିକେ ଛାଣି ହେଇଗଲା, ଫ୍ରାଏ ହେଇଗଲା ବେଳେ କାଢ଼ି ଦିଆଗଲା।
ଓହୋ, ମାଲ ମାଲ।
ଖାଲି ରୋଲ୍ କାଢୁଥିଲି, କିଛି ହେଲାନି। ଏବେ ଆଉ ଥରେ ପୁଣି ତେଲ ଢଳା ହେଲା, ଏଇଥିପାଇଁ କି ତେଲ ଟିକେ ସର୍ଟ ହେଇଯିବ। ଏବେ କ'ଣ ପଡ଼ିବ?
ଏବେ ଆମେ ପିଆଜ ଟିକେ ପକେଇବା।
ପିଆଜ ପକେଇବା।
ଏବେ ଆମର ପିଆଜ ପଡ଼ିବ।
ରହିଯାଅ।
ଚିନି କାହିଁକି ପଡ଼ିବ ଏଇଟା ବି କହିଦିଅନ୍ତୁ ଆପଣ।
ଆଉ ପିଆଜ
ଚିନି ପକେଇଲେ କ'ଣ ହବ? କଲରଫୁଲ ହବ, ଯୋଉଟା କି ପିଆଜ ଲାଲ କଲରରେ ପରିଣତ ହେଇଯିବ।
ଓକେ, ହଉ, ଏଇ ଦେଖନ୍ତୁ ପଡ଼ିଲା ଚିନି। ଘଣ୍ଟା ସଣ୍ଟା ହବ।
ତାପରେ ଆମେ ଏବେ ପକେଇବା ପିଆଜ। ଟିକେ ଆମର ନାଳ ଅଂଶ ରହୁଛି।
ନାଳୁଆ ଅଂଶ ରହିଗଲାଣି,
ଆପଣ ଦେଖନ୍ତୁ ଭଲସେ କଲର।
ଏବେ ଆମର ଦେଖିପାରୁଥିବେ ଆମର ପିଆଜ ପଡ଼ିଯାଇଛି।
ପଡ଼ିବ ଆମର ପିଆଜ।
ତାପରେ ୟାକୁ ଏବେ
ମୁଖ୍ୟ ଜିନିଷ ଏବେ,
ହଁ, ମିନିମମ୍ 15 ମିନିଟ୍।
କେତେ ସମୟ ଘଣ୍ଟା ହବ?
ମୁଖ୍ୟ ଜିନିଷ ଯୋଉଟାକି ଦେଶୀ ଚିକେନ ମାଲ ରେଡି।
ମାନେ ତେଲରେ ଟିକେ ଫ୍ରାଏ କରିଦେବା, ମାନେ ମାରିନେଟ୍ ହେବା।
ଆସ ଆସ ଆସ,
ମାରିନେଟ୍ ତ ନୁହଁ, ଏଇଟା କ'ଣ କୁହାଯିବ, ପ୍ରପର ୱାର୍ଡ଼ ପାଟିରେ ଆସୁନି, ମାନେ ଟିକେ ଦେବା, ତାପରେ ମସଲା ଫସଲା ପକେଇବା।
ପାଉଡର ଦିଅ। ତମେ ଦିଅ।
ଆଉ ତେଣୁକରି ମସଲା ଫସଲା ବି ଆସିଯାଇଛି। ଇଏ ହେଉଛି ଆମର ଭାରତ ମସଲା, ଭଲ ମସଲା ରହୁଛି, 5 ଟଙ୍କିଆ ମସଲା।
ଆସ, ସାମ୍ନା କର, ସାମ୍ନା କର।
ଏଇଗୁଡ଼ା ନେଇ ଆସ ଯଦି ଡେଲି ରୋଷେଇ କରୁନ, ମାନେ କେବେ କେମିତି କରୁଛ, ତ ଏଇଗୁଡ଼ା ନେଇ ଆସ।
ସରି ସରି,
ଆଉ ସେପଟେ ଚିକେନ୍ ଆମର ମାରିନେଟ୍ କରାଯାଉଛି।
ଚିକେନ ମ୍ୟାରିନେଟ୍ ଚାଲିଛି ଏଠି। ଚିକେନ ମ୍ୟାରିନେଟ୍ କିଛି କୁହ।
ଇଏ ହଉଛି ଧନିଆ ପାଉଡର, ହଉଛି ହଳଦୀ, ଇଏ ହଉଛି ଆମର
ହଳଦୀ ଷ୍ଟାଇଲରେ ପଡ଼ା ହଉଛି। ଜିରା ପାଉଡର ଆମର ପଡ଼ିଲା।
ତାପରେ ଇଏ ହେଉଛି ତିଖା ଲାଲ, ଇଏ କଲର୍ କରିବ, ହେଲା କି?
ଟିକା ଲାଲ ଆମ୍ବ।
ତ ଏବେ ଆମେ ପିଆଜଟାକୁ ଘାଣ୍ଟା ହେଉଛି, ଏଇଥିପାଇଁ ଟିକେ ନାଲି ନାଲି ହେଇଗଲା ତ ତଳେ ଲାଗିଯାଉଛି, ସେଥିପାଇଁ ପିଆଜ ଘାଣ୍ଟୁଛନ୍ତି।
अभी अच्छा दिखाई दे रहा है। प्याज है, ये अभी हो रहा है, धीरे धीरे रेड होने लगा।
ଟିକେ ଆଳୁଟାକୁ ଚେକ୍ କରିଦେବା।
ସଫ୍ଟ ହେଇଛି ନା ନାଇଁ କହିଲ।
ଭଲ ହେଇଛି, ମାନେ ଖାଇଲା ବେଳକୁ ଚିକେନ ଯେଉଁ ପଡ଼ିଲା ପରେ ତାପରେ ଆହୁରି ଭଲ ହେଇଯିବ।
ଦେଖିପାରୁଥିବେ
ଆମର ଫେମସ୍ ମୁଢ଼ି ମିକ୍ସଚର, ପିଆଜ, ତା ସାଙ୍ଗକୁ ଝିଙ୍କେଶ୍ୱର ମିକ୍ସଚର, ଯେଉଁଟା ଆମର ମୟୂରଭଞ୍ଜରେ ଫେମସ୍।
ଏ ରହ ଭାଇ।
ବର୍ତ୍ତମାନ ଆମର ପଡ଼ିଯାଇଛି ମସଲା, ଏଥିରେ ପଡ଼ିଛି ହଳଦୀ, ଅଦା ରସୁଣ ପେଷ୍ଟ ଆଉ
ଲଙ୍କା, ଜିରା, ଆମର ଗରମ ମସଲା।
ରୋଷେଇ ବି ଚାଲିଛି, ଏପଟେ ଖିଆ ବି ଚାଲିଛି ମୁଢ଼ି। କ'ଣ ପାଇଁ ନା ଭାଇ ରୋଷେଇ କରି କରି ଥକି ଯାଉଛନ୍ତି, ସେଥିପାଇଁ ଏନର୍ଜି ଦିଆ।
ଏନର୍ଜି ଦିଆ ହଉଛି, କିନ୍ତୁ ଆମେ ଅଧିକ ନେଇ
ଟମାଟୋକୁ ୟା ଭିତରେ ଛାଡ଼ିଦେବା, ହେଲା କି? ଟିକିଏ ତା ଭିତରେ ବୁଡ଼େଇଦେବା, ହାଲକା ହାଲକାରେ।
ମାନେ ମସଲାଟା ଟିକେ ଯେମିତି ଭିତରକୁ ଯିବ। ତାପରେ କିଛି ସମୟ ପରେ ଖାଲି ଟିକେ ଘାଣ୍ଟି ଦେବା।
ଦେଖନ୍ତୁ, ଏବେ 70% ଭଳିଆ ହେଇଗଲାଣି।
ବି ଆସିଲାଣି।
ତ ପୋଜିସନ୍ ଆସିଲେ 5ରୁ 7 ମିନିଟ୍ ଭିତରେ ଏମିତି ଟିକେ କଷିବେ। ତ କଷି ସାରିଲା ପରେ ଚିକେନଟାକୁ ଛାଡ଼ିବେ। ହଉ, ଦେଖନ୍ତୁ।
ସ୍ପେଶାଲ ଗୀତ ଲାଗିଯିବ, ନଡ଼ିଆ ତେଲ।
ନଡ଼ିଆ ତେଲ, ୟେସ୍।
ଲକ୍ଷ୍ୟ କରି
କିଏ ଲେଖିଲେ? ହଁ,
ହେଲେ ଜାଳ କଣ କହିଲେ ତଳ ହେଲା ପଦେ
ଲୁଣ ପକେଇଦେଲେ, ହେଲା କି? ଆଉ 10% ଅଛି, ତ ଆଉ 2 ମିନିଟ୍ ତାକୁ କଷିବା, ତାପରେ ଆମେ ଚିକେନଟାକୁ ଛାଡ଼ିଦେବା। ମସଲା ହେଇଗଲାଣି। ଦେଖନ୍ତୁ, ଏମିତି ହାଲକା କରି ଛାଡ଼ିବେ, ନହେଲେ ଆପଣ ଉପରେ ମସଲା ପଡ଼ିବ।
ବହୁତ ସମୟର ଆମର ଦେଶୀ କଟା ହେଲା ବେଳେ ଦେଖିଛନ୍ତି, ସେଇ କୁକୁଡ଼ାଟା ହିଁ ଆସିଛି ଗଞ୍ଜାଟା। ଏବେ ମସଲାରେ ଖାଲି ଗୋଳେଇ ଘାଣ୍ଟି ଦିଆହବ, ତାପରେ ଦେବେ 5-10 ମିନିଟ୍ ପାଇଁ ଟିକେ ଖୁଚୁର ଖୁଚୁର କରିଦେବେ, ପୁଣି ଆଉ ଥରେ ଖୁଚୁର ଖୁଚୁର କରିବେ, ତାପରେ ସିଝିଲା ଯାଏଁ ଛାଡ଼ିଦେବେ। ଦେଶୀ ଚିକେନଟା ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ସିଝିବା ପାଇଁ ଟିକେ ଛାଡ଼ିଦେବା।
ହାଲକା ଫ୍ଲେମ୍ ତାକୁ ଦେବେ, ତ ହାଲକା ଗ୍ୟାସ୍ ଦେଇକି ଢାଙ୍କି ଦେଇକି ଛାଡ଼ିଦେବେ ମିନିମମ୍ 20 ମିନିଟ୍ ଛାଡ଼, କିନ୍ତୁ ମଝିରେ ମଝିରେ ଟିକେ ଚେକ୍ କରି ଗୋଳଉଥିବେ, ହେଲା। ପରେ
ଗୋଳେଇବାଟା ନିହାତି ଦରକାର, କାହିଁକି ନା ଲାଗି ଯାଇଥିବ ଯଦି ସେଇଟା ଦେଖିଲା ପରେ ଜଣାପଡ଼ିବ।
ଢାଙ୍କିଦେବା।
DJ play the music.
ହେଇଗଲାଣି। ତ ହାର୍ଡଲି ଆମେ ଆଉ 5 ମିନିଟ୍ ଖଣ୍ଡେ ବସେଇବା, ତାପରେ ଆମେ ଆଳୁଟାକୁ ତାପରେ
ଘୋଡ଼େଇ ଦିଆହବ। ହେଇଯାରେ ମତେ ରାମ୍ପୁଡ଼ି ପକା। ଭୁସି ଦେଇଯା ଯାରେ ମତେ ଦେଇଯା। ବର୍ତ୍ତମାନ ଏବେ ଆମର ଆଳୁ ପକେଇବେ କିଶୋର ଭାଇନା,
ତ କଷାଟା ହେଇଗଲାଣି ପାଖାପାଖି। ତ ଏବେ ଆମେ ତାକୁ ଆଳୁଟାକୁ ପକେଇଦେବା। ପକେଇ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା,
ମାନେ ଯେମିତିକି ମିଶିଯିବ।
ମିଶିଯିବ, ଆଳୁରେ ମସଲା ବି ଟିକେ ଲାଗିବ। ୟାକୁ ଆମେ ହାଲକା 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ କଷାଟାକୁ ଟେଷ୍ଟ କରିବା। ଆଉ
ଲାଳ ବାହାରି ଯାଉଛି ଦେଖିକି।
ସେ ଚିକେନର ଇଏ ହିଁ ମଜା, ଲାଳ ବାହାରିଯିବ, ତା ସହିତ ପଛରେ ବି ଲାଳ ଗୋଟେ ବାହାରିଯାଏ। ତ ସାବଧାନ ସହିତ ଲଙ୍କାଟାକୁ ଖାଇବା ସମୟରେ ଟିକେ ଲଙ୍କାଟାକୁ ଦେଖିକି ମସଲା ବାଟିବେ, ବା ସକାଳେ ଯେମିତି ପଛପଟେ ଚିତ୍କାର ନ ଆସେ।
ପ୍ରୋବ୍ଲେମ ନ। ଫାଇନାଲି ଆମର ଏବେ କଷା ରେଡି ହେଇଯାଇଛି, ଦେଖିପାରୁଥିବେ ମାଲ ରେଡି। ଓହ, ସ୍ୱାଦିଷ୍ଟ।
ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନଜର ପକାନ୍ତୁନି। ତ ଦେଖି
ଲାଳ ବୋହି ଯାଉଛି, ପଡ଼ିଗଲେ ଟିକେ ଝୋଳ ବଢ଼ିପାରେ, ତ କ୍ଷମା କରିବ। ଆମେ ଟେଷ୍ଟ କରିବା ପାଇଁ କେତେ ଦୂରରୁ ଆସିଛୁ ଟିକେ ଦେଖିପାରୁଥିବେ।
ଏତେ ଦୂରରୁ ଆସିଛୁ ଆମେ।
ରେଡି, ଖାଦ୍ୟ ରେଡି।
ରେଡି,
ତାପରେ ଏବେ ଆମେ ଟେଷ୍ଟ କରିକି ରିଭ୍ୟୁ ଦେବୁ।
ତ ଏବେ ଆମେ
ପିସ୍, ଲେଗ୍ ପିସ୍, ମାଲ ରେଡି।
ପୁରା ମାଲ ରେଡି, ଖାଲି ଖାଦ୍ୟ।
ଦେଖ।
ଏଇ ହେଲା ସେକେଣ୍ଡ ଗୋଡ଼, ଆଉ ଦୁଇଟା ଖୋଜା ଚାଲିଛି, ଆଉ ତ ନାହିଁ ଦିଟା ଗୋଡ଼।
ଦିଟା ଗୋଡ଼
ଏବେ ଆମେ ଟେଷ୍ଟ କରିକି ଜଣେଇବୁ କେମିତି କ'ଣ ହେଇଛି ଆମର ହାଇଦ୍ରାବାଦୀ ଚିକେନ।
ଗରମା ଗରମ ଟେଷ୍ଟ କରି ଆଗେ ମାଝି ବାବୁ ଟେଷ୍ଟ
ଜଣାଇଛି।
ଟିକେ ଟିକେ ଲୁଣ କମିଛି।
କରିଦେଲେ। ଗରମ ଗରମ ବାମ୍ଫ ବାହାରୁଛି ବାବୁ।
ଓହ, Authentic chicken, delicious.
Most beautiful.
ଖାଇପାରୁନି, ଗରମଟା ତ ଟିକେ ରୋଲ ଗାଡ଼ି ଭାତଟା ଟିକେ ଖାଇଦବା।
ଟିକେ ପକେଇଦିଅ ଟିକେ। ମିଠା ତ ଲାଗୁଛି କିନ୍ତୁ
ଟେଷ୍ଟ ଅଛି, ଟିକେ ରାଗ ସେତିକି ନାହିଁ ଯେତିକି ଭାବୁଥିଲେ, ମିଠା ହେଇଯାଇଛି।
ରାଗ ସେ ସରିଯାଇଛି, ସେ ମିଠା ହେଇଯାଇଛି।
ଲୁଣଟା କମିଯାଇଛି, ଏବେ ଲୁଣଟା ପକେଇଦେଲେ।
ହେଇନି।
ଏଇ ହେଉଛି ରକ୍ତଟା।
ଗରମ ଗରମ ବି ସରିଯିବ।
ଅଧିକ ଲୁଣ ପକାନା। ଏଇ କାଶ୍ମୀର ଚିଲି ପାଉଡରଟା ଦେ।
ମୁଁ ଗୋଡ଼ ଖାଇ ଦେଖେଇବି କେମିତି ଲାଗୁଛି।
ହଉ।
ଟିକେ ଅଧିକା ଲୁଣ ଦେଇଦେଲୁ, ଏଇଟା ଆମେ ପରେ ପକେଇଲୁ।
ବଢ଼ିଆ।
ପିସ୍ଟା ବାମ୍ଫ ବାହାରୁଥିବା ପିସ୍।
ଇଏ ବି ବାମ୍ଫ ବାହାରୁଛି, ଦେଖିପାରୁଥିବେ। ଟେଷ୍ଟ ବାକି ଅଛି।
ବଢ଼ିଆ।
ହୁଁ ନାମ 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 ନାମ।
Leg piece.
Chicken leg piece, chicken leg piece.
ମସଲା।
ପାଣି ଢଳା ହେଲା, ମାନେ ଝୋଳ କରିବା ପାଇଁ ପାଣି ଟିକେ ଦେଇଦେବା।
ମୁଢ଼ିଟା ଯେହେତୁ ଅଛି।
ହୁଁ।
ତ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ବହୁତ ଭଲ ହେଇଛି, ବହୁତ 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 ଅସମ୍, ସୁପର ଡିଲିସିୟସ୍।
ଲେଗ୍ ପିସ୍ଟା କେମିତି ଲାଗୁଛି?
ଆଉ କ'ଣ ଗୋଡ଼
ଲେଗ ପିସ୍ଟା ଗୋଡ଼ ବାଗିଆ ଲାଗୁଛି।
ବାକି ପୁରା ରେଡି। ଏବେ ଖାଲି ଟିକେ ଆମର ପଡ଼ିବ, ପୁଣି ଘୋଡ଼େଇ ଦିଆହବ।
ଗରମ ଏବେ ତାକୁ
ହେଲେ ଆମର ରୁଟି ଫୁଟି ଏଯାଏଁ ପହଞ୍ଚିନି, ସେଥିପାଇଁ ଟିକେ ଆମେ ଜଗିବୁ।
ରୁଟି ଆସ।
ଏବେ ଆମର ବର୍ତ୍ତମାନ ଚିକେନ ପରିବେଷଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
ଗୋଟେ ରୁଟି
ଏପଟେ ଆପଣ ଦେଖିପାରୁଥିବେ, ସେପଟେ ମୁଢି, ଇଏ ହେଉଛି ଲେମ୍ବୁ ଲଙ୍କା, ଲଙ୍କା ତ ନାହିଁ।
ଚାଲୁ ରହିବ।
ଏବେ ପରିବେଷଣ କରିବେ ମିଷ୍ଟର, ସିଏ ରୋଷେଇ କରିଥିଲେ, ସିଏ ଆମର କିଶୋର ଭାଇନା।
ଦେଖା ତାକୁ ଦେଖା ଅଫିସର।
କିଶୋର ଭାଇନା ଏବେ ରେଡି ତାଙ୍କ ଫର୍ମରେ, କିନ୍ତୁ ଗାମୁଛାଟା ନାହିଁ।
କିଶୋର ଭାଇନା। ଓକେ। ଗାମୁଛାଟା ନାହିଁ, ସେଟା କ୍ଷମା କରିବେ।
ଫିଲଅପ୍ କରିଦିଅ, ଫିଲଅପ୍ ଦିଅ, ଫିଲଅପ୍ ଗାମୁଛା ଦେ ଦେ।
ଗାମୁଛା, ଗାମୁଛା। ଚିକେନ ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଟିକେ ଟେଷ୍ଟ କରିଦେବା।
ମାନା।
ଲାଳ ବୋହିଗଲାଣି।
ସମୟଟା କେମିତି ହେଇଛି?
ଚଷୁଆଳା।
ଓ ଓ,
ଭାଇନା ଭାଜନ୍ତୁ।
ଆଉ ଟିକେ।
ଆଉ କ'ଣ ଦରକାର?
ରୁଟି ଖାଇବା ପାଇଁ ଇଚ୍ଛା ହଉନି। ପିଆଜ ଟିକେ। କେମିତି ଲାଗୁଛି? ଖାଇସାରିଲା ପରେ କଥା ହେବା, ଏବେ କଥା ହେଇପାରିବାନି, କାହିଁକି ନା କଥା କହିଲେ ଖାଇ ହଉନି।
କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ।
ଖାଇବ।
ହଁ, ଅତି ସୁନ୍ଦର ଝୋଳ ବି କଡ଼ା ହେଇଛି। ଖାଇବା ପାଇଁ ଯିଏ ଚାହୁଁଛ, ଲାଇକ୍, ସେୟାର ଆଉ କମେଣ୍ଟ କର, ସେ ମିଳିବ, ମିଳିବ।
କମେଣ୍ଟ କର, ମିଳିବ ବ୍ୟସ୍ତ ନାହିଁ, ମିଳିବ।
ଧର, ଜିଭ ଧର, ଯାହା ପାରୁଛ ଧର, ମିଳିବ।
ମଧ୍ୟରେ ସମୟ ବଢି ଚାଲିଛି, ପେଟ ବଢି ଚାଲିଛି, ରୁଟି ସରି ଚାଲିଛି।
ପେଟ ବଢ଼ି ଚାଲିଛି,
ଗୋଟେ ସରି ଚାଲୁଛି।
ଖାଇବା ଆମର ବନ୍ଦ ହଉନି। ନିଦ ନିଦ ବି ଲାଗୁଛି, ଷ୍ଟୋରେଜ ବି ଫୁଲ୍ ହେଇଯାଉଛି। ଲେମ୍ବୁ ସାଙ୍ଗରେ ଆଉ ଏଇଟା ଆମର ଅଛି ସ୍ପେଶାଲ ଚଟଣି ବନା ହେଇଛି, ଲେମ୍ବୁ ଲଙ୍କା କାନ୍ଦା, ମାନେ ପିଆଜ କାନ୍ଦା ଲେ ଲୋ।
ସୁପର ବବାଲ।
ଆମର ତ ଯାହା ବନେଇছে କିଶୋର ଭାଇନା, ତାଙ୍କ ଉପରେ ନିର୍ଭର। ଆଉ କିଶୋର ଭାଇନା ଆଉ କ'ଣ କହିପାରିବୁ?
ଯେ ଅନେଷ୍ଟଲି କ'ଣ ଦ ରିଭ୍ୟୁ?
It's okay.
ମୋତେ ବି ତ ବହୁତ ସୁନ୍ଦର ଲାଗୁଛି, ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ, କଡ଼ା ଜାରାଖାରା କେରକେରା। ପ୍ରଥମ ପର୍ଯ୍ୟାୟ ସରିଯାଇଛି, ରୁଟି ଖିଆ କାର୍ଯ୍ୟକ୍ରମଟା ସରିଗଲା। ବାରିପଦା ସ୍ପେଶାଲ ମୁଢ଼ି, ଗୁରୁଦେବ ମୁଢ଼ି, ମୁଢ଼ି ମାଂସ, ତାକୁ ଆମେ ଏବେ ଖାଇବା।
ଗୁରୁଦେବ ମୁଢ଼ି।
ମୋ ରୁଟି ସରିନି, ତାଙ୍କର ସରିଯାଇଛି। କିଛି ମୁଢ଼ି ୟାକୁ ଘାଣ୍ଟା ହବ। ଏପଟେ ଅଛି ଆମର ବଳିଛି ଝୋଳ, ଚିକେନ କେତେ। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ଆପଣ ଏବେ ମୟୂରଭଞ୍ଜ ଷ୍ଟାଇଲର ଗୋଳେଇ ଦିଅନ୍ତୁ ମୁଢ଼ିଟାକୁ।
ଲାଇଟ୍ ହଉଛି ତ?
ଲାଇଟ୍ ସଫିସିଏଣ୍ଟ। ଏକର ବି ଏକ ମୟୂରଭଞ୍ଜିଆ ବାବୁ ଆମର ଗୋଳେଇ ଚାଲିଛନ୍ତି ଦାବନ ଦେଇକି।
ଦାବଳ ଦାବଳ ବାବା।
ବଡ଼ ବଡ଼ ଦାବଳ ଏଇଟା।
ବାବୁଙ୍କ ଦେଖ, ମୟୂରଭଞ୍ଜିଆ ଷ୍ଟାଇଲଙ୍କ ମୁଢ଼ି ଚକଟା ପୁରା ସ୍ପେସିଆଲ।
ଷ୍ଟାଇଲ।
ଏକରେ ବି ଚାଲିଛି କମ୍ପିଟିସନ, କିଏ ଭଲସେ ଚକୁଡ଼ିବ।
ଲେ ଲେ ବାବୁ ଲେ, ଗୁବୁସ ଗୁବୁସ ବାବୁ ଗୁବୁସ। ଏବେ ଆମେ ଟିକେ
ଏ ଭଦ୍ରିଆ ସ୍ପେସିଆଲ,
ଭଦ୍ରକର ଆଗେ ଆଳୁଟା ଚକୁଡ଼ିବ।
ହଁ,
ଭଦ୍ରବାସ
ହଁ।
ଭଦ୍ରକିଆଙ୍କ ସ୍ପେସିଆଲ ମୁଢ଼ି ଚାଲିଛି।
ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା।
ଇଏ ବି ଚୁପୁଡ଼ି ନାହାନ୍ତି। ଓହୋ,
ତମର ଲେମ୍ବୁ ଦରକାର?
ନା, ମୋର ପଡ଼ିଛି।
ନା, ଏ ହୋ ଗୟା।
ଓ ହୋ ଗୟା। ଏବେ ଟିକେ ଆମେ ଚାଖିଦେବା ଆକ୍ଚୁଆଲି ଟେଷ୍ଟଟା ହେଇଛି କି ନାହିଁ।
Super super beautiful.
ମୋ ଜାଦୁରେ, ମୋ ହାତରେ ଯାଦୁ ଅଛି। ଦେଖିପାରୁଥିବେ, ପ୍ରବଳ ପ୍ରବଳ ରାଗ ଖାଇକି, ପ୍ରବଳ ରାଗ ଖାଇକି ନା କହିପାରୁଛନ୍ତି ନା ସହିପାରୁଛନ୍ତି, ନା ରୋଷେଇ ଆଗରେ ବସିଛନ୍ତି, କିଛି କିଛି କହିପାରିବେନି।
ପଡୁଛି ପୁରା ପ୍ରବଳ ରାଗ। ଫିଡବ୍ୟାକ୍ ନାହିଁ।
ଆଉ କିଛି ଅନ୍ୟ ଗତି ବି ନାହିଁ କି ଅପସନ୍ ବି ନାହିଁ।
ଆସିଗଲା ଚିନି, ରାଗର ଶେଷ ଉପାୟ।
ଆଉ କିଛି କରିହବ ନାହିଁ। ରାଗର ପ୍ରତିରୋଧକ ଏକ୍ସପେରିମେଣ୍ଟ ଏଣ୍ଡ ହେଇଯାଇଛି। ଏଇ ହେଉଛି କନକ୍ଲୁଜନ।
ଏଇଟା ହଉଛି କନକ୍ଲୁଜନ ଆମର। ଆଉ ଆଇଟମଟେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ଚଳିବ।
ତମ ଲାଇକ୍ ସେୟାର ଉପରେ
ରାଗ ଭଲ ଥିଲା। ତ ଏତିକି କହିବି କି ଲାଇକ୍, ସେୟାର, ସବସ୍କ୍ରାଇବ। ମଜା ଲାଗିଲା ତ ଭଲ କଥା, ନ ଲାଗିଲା ତ ଆଉ ଥରେ ଆମେ ଡାକିବୁ ଆଉ।
ରିପିଟ୍ ଦେଖ। ସେମାନେ ତ କହିଦେଲେ ଅଲରେଡ଼ି, ତ ଆଉ ମୁଁ କିଛି କହିବିନି। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ,
ଜୟ ଭାରତ,
ଜୟ ଭାରତ, ବନ୍ଦେ
ଜୟ ଭାରତ, ଜୟ ଗଣେଶ, ବୁନ୍ଦିଆ ଦେ, ବନ୍ଦେ ବୁନ୍ଦିଆ ଦେ।